ମରଣଯନ୍ତା ପାଲଟିଛି ସମ୍ବଲପୁର ଅନୁଗୁଳ 55 ନମ୍ବର ଜାତୀୟ ରାଜପଥ। ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଏହି ରାସ୍ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଥାଏ ନକ୍ସାପାଲି ଖଲିଆବନ୍ଧ ରାଜରାସ୍ତାଠାରେ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାନେଶ୍ୱର ବ୍ଲକର ପ୍ରତିନିଧି ଦେବାଶିଷ ବେହେରା। ତେବେ ଦେବାଶିଷ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା? ଆପଣଙ୍କ ଅଞ୍ଚଳର ରାସ୍ତା ଏବେ ଅତି ଗୁରୁତର ଭାବରେ ଅଛି, ଏନେଇ କ'ଣ ଅଧିକ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ ଅନିଲ, ଏବେ ଯେଉଁ ଆମେ ଆମର 55 ନମ୍ବର ଯେଉଁ ଜାତୀୟ ରାଜପଥ ଅଛି, ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ, ତା ବହୁତ ଦିନ ଧରି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯାହା ଆଉ ଆଶ୍ଚର୍ଯ୍ୟ କଥା, ଏଥିରେ ହଜାର ହଜାର ଗାଡ଼ି, ବହୁତ ଭାରି ଯାନ ଚଳାଚଳ ମଧ୍ୟ କରିଥାଏ ଏବଂ କାହାରି ମଧ୍ୟ ଧ୍ୟାନ ନାହିଁ ଏଥିରେ, ପ୍ରଶାସନ ମଧ୍ୟ ଧ୍ୟାନ ନାହିଁ। କାହିଁକି ନା ହଜାର ହଜାର ଟଙ୍କା ଟିକସ ବି ନେଉଛନ୍ତି, କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, କିନ୍ତୁ ଯେଉଁ ରାସ୍ତାଟି ଅଛି ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ସେଥିରେ ବହୁତ ଦୁର୍ଘଟଣା ବି ହେଉଛି। ନିକଟ ଭବିଷ୍ୟତରେ ଜଣେ ଯୁବକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଆଉ କିନ୍ତୁ ସେ ବାବଦରେ କାହାରି ମଧ୍ୟ ଧ୍ୟାନ ନାହିଁ ଏବଂ ଏଇ ରାସ୍ତାଟି ବହୁତ ଦିନ ଧରି ଏମିତି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ଅନିଲ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଏ ବିଷୟରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ମାନେଶ୍ୱର ବ୍ଲକ ପ୍ରତିନିଧି ଦେବାଶିଷ ବେହେରା, ଯିଏକି ଏ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ।